ଯେଭଳି ଭାବରେ SC, ST, ଓବିସିଙ୍କୁ ଇଗ୍ନୋର କରୁଛନ୍ତି, ସେ କଥାର ସମାଧାନ ନିଶ୍ଚିତ ଭାବରେ ହେବ ବୋଲି ଆମେ ଆଶା କରୁଛୁ।
ମ୍ୟାଡ଼ାମ, ଆଜି
ଯେ ପର୍ଯ୍ୟନ୍ତ ଏ କଥାର ସମାଧାନ ନ ହେଇଛି, ଏ ଲଢ଼େଇ ଆଜି ଆରମ୍ଭ ହେଲା, ନିଶ୍ଚିତ ଭାବରେ ଏ କଥା ପଞ୍ଚାୟତ ଯିବ।
ମ୍ୟାଡ଼ାମ, ଆଜି ପଞ୍ଚାୟତ ଉପନିର୍ବାଚନ ପାଇଁ ନୋଟିଫିକେସନ ହେଇଛି, ୟାକୁ କେମିତି ଦେଖୁଛନ୍ତି? ବିଜୁ ଜନତା ଦଳ କେମିତି?
ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ଅଛି। ଯେତେବେଳେ ଇଲେକ୍ସନ ହେବ, ବିଜୁ ଜନତା ଦଳ ପଞ୍ଚାୟତ ଭୋଟରେ ଜିତିକି ଆସିବ।
ଆଉ ଗୋଟେ ରାଜା ସ୍ୱାଇଁ କହିଲେ ହଲରବଲ ହୁଅନି, ଏକ ହୁଅ, ମେଥଡୋଲୋଜି ଭୁଲ ଥିଲା ଓବିସି ବେଳେ, ମୁଁ ତାକୁ କରେକ୍ସନ କରି ଆନ୍ଦୋଳନ କରିଥିଲି, ତାକୁ କେମିତି ଦେଖୁଛନ୍ତି?
ସେ କ'ଣ କହିଛନ୍ତି ମୁଁ ତ ସେତେବେଳେ ଶୁଣିନଥିଲି, ମୁଁ ଟିକେ ବାହାରେ ଥିଲି, ମୁଁ ଶୁଣିନି କ'ଣ ତାଙ୍କର ମେଥଡ।
ଏସସି ବିସିରେ ଏଇ ଯୋଉ ଓବିସି
କିନ୍ତୁ ସରକାର ଯେତେବେଳେ ଆମକୁ SC, ST, OBC ମାନଙ୍କୁ ଯେତେବେଳେ ଇଗ୍ନୋର କରୁଛନ୍ତି, ଆମେ ଦଳ ତରଫରୁ ଦାବି ଉପସ୍ଥାପନ କରୁଛୁ। ଆମେ ସମସ୍ତେ ଏକ ଅଛୁ। ବିଜୁ ଜନତା ଦଳ ସେଥିପାଇଁ ଲଢ଼େଇ କରୁଛି। ଲଢ଼େଇ ଆଜି ଆରମ୍ଭ ହେଲା। ଏ ଲଢ଼େଇ ପୁଣି ଯିବ, ସମସ୍ତ ଗାଁକୁ ଯିବ, ପଞ୍ଚାୟତକୁ ଯିବ, ବ୍ଲକ ସ୍ତରକୁ ଯିବ।
ଆପଣ ଯୋଉ ଓବିସି ସର୍ଭେ କରୁଛନ୍ତି, ସେଥିରେ ମେଥଡୋଲୋଜି ଭୁଲ ଅଛି, ଯୋଉଥିପାଇଁ ରାଜା ସ୍ୱାଇଁ ବବି ଭିତରେ ଫାଇଟ୍ ହେଇଥିଲା।
ମେଥଡୋଲୋଜି ଭୁଲ ଅଛି କେନ୍ଦ୍ର ସରକାରଙ୍କର, ଫାଇଟ୍ କିଛି କାହା ସାଙ୍ଗରେ ଆମର ହେଇନି।
ମ୍ୟାଡ଼ାମ, ଡବଲ ଇଞ୍ଜିନ୍ ସରକାର ଆସିଲା ସବୁ ବର୍ଗଙ୍କୁ ନ୍ୟାୟ ଦେବାକୁ, ସବୁ ବର୍ଗ ନ୍ୟାୟ ପାଇଲେ ତ?
ଦେଖନ୍ତୁ, ଆଜି ବିଜୁ ଜନତା ଦଳ SC, ST ଏବଂ ଓବିସିର ସ୍ୱର ପାଲଟିଛି। ଆପଣମାନେ ଦେଖିବେ ଆଜି କେତେ ସଂଖ୍ୟାରେ ଲୋକ ଏଠି ଗଦା ହେଇଛନ୍ତି। ଗୋଟେ ଜାତିଭିତ୍ତିକ ଗଣନା ପାଇଁ ବାରମ୍ବାର ଡିମାଣ୍ଡ ସହିତ ହେଇପାରୁନଥିଲା, କାରଣ ପାର୍ଲାମେଣ୍ଟରେ ଜନୈକ ମନ୍ତ୍ରୀ ତାଙ୍କର ଭାଷଣରେ ରଖିଲେ ଜାତି କ'ଣ ଏବଂ ବାବା ସାହେବ ଆମ୍ବେଦକରକୁ ଡିସରେସ୍ପେକ୍ଟ କଲେ। ବାବା ସାହେବ ଆମ୍ବେଦକର ବିଷୟ ଏତିକି କହିବି, ସେ ରିଜର୍ଭେସନ୍ ଚାହୁଁନଥିଲେ, ସମତା ଚାହୁଁଥିଲେ। ଯାହା ହଉ, ଜାତିଭିତ୍ତିକ ଗଣନା ପାଇଁ ଏବେ ବିଜେପି ସହ ରାଜି ହେଇଛନ୍ତି ଏବଂ ଓଡ଼ିଶାରେ ଆମ ବିଜୁ ଜନତା ଦଳର ବିଧାୟକମାନେ ଏବଂ ବିଧାୟିକାମାନଙ୍କର ଦାବି ଯୋଗୁଁ, ଧର୍ମଘଟ ଯୋଗୁଁ ଆଜି ରାଜି ହେଇଛନ୍ତି ଯେ ଓବିସିରେ ଓବିସି ବର୍ଗଙ୍କୁ 11.25% reservation ଦେଉଛନ୍ତି। That is only for general education, not for technical education. ତ ଆମର ଆପଣ ଏଇଟା ମୁଁ ଭାବୁଛି, ଏଇଟା ମୋ ମତ ଯେ 54% ଓବିସିଙ୍କ ପାଇଁ ଏଇଟା ଗୋଟେ ବିଦ୍ରୂପ, ଏଇଟା ଗୋଟେ ଧୋକା। ଏବଂ SC, ST ମାନଙ୍କ କଥା ଯଦି କହିବା, ଠିକ୍ ସେହିପରି ସଂଖ୍ୟାନୁଭିତ୍ତିକ ଅନୁସାରେ ଆମକୁ ରିଜର୍ଭେସନ୍ SC, ST ଲୋକଙ୍କୁ ମିଳୁନାହିଁ। ତେଣୁ ଡବଲ ଇଞ୍ଜିନ୍ ସରକାର ଏବେ ଡବଲ ଧୋକା ଦେଉଛି, ତେଣୁ ଡବଲ ପ୍ରବଞ୍ଚନା ଦେଉଛି। ଏ ପ୍ରବଞ୍ଚନାକୁ ବିରୋଧ କରିବା ପାଇଁ ଏଇ ଯେଉଁ ସୋକଲ୍ ସଂରକ୍ଷଣ ନୀତି କହିକି ଯେଉଁ ବିଜେପି ସରକାର ଏଥର କରିଛି ଓବିସି ମାନଙ୍କ ପାଇଁ, ତା ପାଇଁ ଆମେ ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲେଇଛି। ଆଜି ଆମେ ମାନ୍ୟବର ରାଜ୍ୟପାଳଙ୍କୁ ଗୋଟେ ସ୍ମାରକପତ୍ର ଦେବୁ ଏବଂ ସଂରକ୍ଷଣ ବ୍ୟବସ୍ଥାକୁ ଆମର ସଂଖ୍ୟାଭିତ୍ତିକ ଅନୁସାରେ କରିବା ପାଇଁ ଆମେମାନେ ଡିମାଣ୍ଡ କରୁଛୁ। ଧନ୍ୟବାଦ।